ଲସ୍କର ଆତଙ୍କବାଦୀ ଆମିର ହମଜା ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର ହୋଇଛି। ଲାହୋର ରହସ୍ୟମୟ ଭାବରେ ଉଦ୍ଧାର ହୋଇଛି, ହସ୍ପିଟାଲ ଭର୍ତ୍ତି କରାଯାଇଛି। ଆତଙ୍କୀ ହାଫିଜ ସଇଦର ଘନିଷ୍ଠ ସହଯୋଗୀ ଆମିର ହମଜା। ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା ଲସ୍କରର ସହ ସଂସ୍ଥାପକ ଆମିର ହମଜା। ପାକିସ୍ତାନରେ ସୁରକ୍ଷା ବଳରେ ବୁଲୁଥିଲେ ଜ୍ୟୋତି। ଲାହୋର ଗସ୍ତ ସମୟରେ ଭିଡିଓକୁ ନେଇ ଚର୍ଚ୍ଚା। ଜ୍ୟୋତିଙ୍କୁ ପାକିସ୍ତାନରେ ଦିଆଯାଉଥିଲା କଡ଼ା ସୁରକ୍ଷା। ଆଗ ଓ ପଛରେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ବୁଲୁଥିଲେ। ବ୍ୟସ୍ତବହୁଳ ବଜାରରେ ମିଳୁଥିଲା ଭିଭିଆଇପି ଟ୍ରିଟମେଣ୍ଟ। ନିଜେ ସୋସିଆଲ ମିଡିଆରେ ଭିଡିଓକୁ ପୋଷ୍ଟ କରିଛନ୍ତି। ତେଜରାତି ଦୋକାନରୁ ହୋଟେଲ ମାଲିକ। ଗୋଟିଏ ନୁହେଁ, ଏକାଧିକ ହୋଟେଲ ଓ ରେଷ୍ଟୁରାଣ୍ଟ ଚଳାଉଛନ୍ତି ପ୍ରିୟଙ୍କା ସେନାପତିଙ୍କର ବାପା। New Parijat Hotel and Restaurant, Hotel Basu ଏବଂ ଆଉ ଏକ ଆଇସ୍କ୍ରିମ୍ ପାର୍ଲର, ଏମିତି ବ୍ୟବସାୟ ପ୍ରତିଷ୍ଠାନ ଏବେ ରହିଛି ପ୍ରିୟଙ୍କାଙ୍କ ବାପାଙ୍କ ନାଁରେ। ହଠାତ୍ ପ୍ରିୟଙ୍କାଙ୍କର ପରିବାର ସମ୍ପତ୍ତି ବାଡ଼ି କେମିତି ବଢ଼ିଗଲା, ତାର ତଦନ୍ତ ଚାଲିଛି। ଚର୍ଚ୍ଚା ଅନୁସାରେ ଏକ ଛୋଟିଆ ତେଜରାତି ଦୋକାନ କରିଥିଲେ ପ୍ରିୟଙ୍କାଙ୍କର ବାପା, କିନ୍ତୁ ଏହା ଭିତରେ ସେ ହୋଟେଲ ଲିଜ୍ରେ ନେଇ ଚଳାଇବା ଓ ରେଷ୍ଟୁରାଣ୍ଟର ମାଲିକ ବନିବା ନେଇ ପ୍ରଶ୍ନ ଉଠିଛି। ପ୍ରିୟଙ୍କାଙ୍କର ବାପାଙ୍କର ହୋଟେଲ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ 2024 ସେପ୍ଟେମ୍ବର 21ରେ ପୁରୀ ଆସିଥିଲେ ଜ୍ୟୋତି ମାଲହୋତ୍ରା। ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ଲଜ୍ରେ 3 ଦିନ ପାଇଁ ରୁମ୍ ବୁକ୍ କରିଥିଲେ ଜ୍ୟୋତି। ତାଙ୍କ ସହିତ ଆଉ ଜଣେ ବୟସ୍କା ମହିଳା ବି ରହିଥିଲେ। ହେଲେ 2 ଦିନ ପରେ ହଠାତ୍ ରୁମ୍ ଛାଡ଼ି ପଳାଇଥିଲେ। 3 ଦିନ ପୁରୀର ବିଭିନ୍ନ ଜାଗା ବୁଲାବୁଲି କରିବା ପରେ ଏହାର ଫଟୋ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ ଜ୍ୟୋତି। ଡିସେମ୍ବର 17ରେ ପ୍ରିୟଙ୍କା ଜ୍ୟୋତିଙ୍କ ସହିତ କାଶ୍ମୀର ସୋନମାର୍ଗ ଯାଇଥିଲେ। ଫେବୃଆରୀ ଓ ମାର୍ଚ୍ଚରେ ପ୍ରିୟଙ୍କା ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ। ଗୁପ୍ତଚରୀ ଅଭିଯୋଗରେ ଗିରଫ ହେବା ପରେ ପ୍ରିୟଙ୍କା ସେ ସବୁ ଭିଡିଓକୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଡିଲିଟ୍ କରିଦେଇଛନ୍ତି, ଯାହାକୁ ନେଇ ଏବେ ବଢ଼ିଛି ସନ୍ଦେହ। ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସ୍ଥାୟୀ ବାସିନ୍ଦା। ଅକ୍ଟୋବର 4 ତାରିଖରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଧରାପଡ଼ିଥିଲେ ପ୍ରିୟଙ୍କା। ସେତେବେଳେ ପୋଲିସ ତାଙ୍କଠାରୁ ଏକ ଅଣ୍ଡରଟେକିଂ ଲେଖି ପ୍ରିୟଙ୍କାଙ୍କୁ ଛାଡ଼ି ଦେଇଥିଲା। ଗୁପ୍ତଚରୀ ଅଭିଯୋଗରେ ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ଏବେ ସ୍କାନରରେ ରହିଛନ୍ତି ପ୍ରିୟଙ୍କା। କେବଳ ପ୍ରିୟଙ୍କା ନା ଆଉ ଓଡ଼ିଶାର କେଉଁ ୟୁଟ୍ୟୁବର ଜ୍ୟୋତିଙ୍କ ସମ୍ପର୍କରେ ରହିଛନ୍ତି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ମାଡ଼ ଖାଇବା ପରେ ସେନା ମୁଖ୍ୟଙ୍କୁ ସର୍ବୋଚ୍ଚ ମେଡାଲ। ପାକିସ୍ତାନ ସେନା ମୁଖ୍ୟଙ୍କ ପଦୋନ୍ନତି ନେଇ ଚର୍ଚ୍ଚା। ପରାଜୟ ପରେ ବି ପାକିସ୍ତାନ ସେନା ମୁଖ୍ୟଙ୍କ ପଦୋନ୍ନତି। ଭାରତ ସହିତ ଉତ୍ତେଜନା ପରେ ଅସୀମ ମୁନିରଙ୍କ ପଦୋନ୍ନତି। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦେଲେ ପଦୋନ୍ନତି। ସବୁଠି ଚର୍ଚ୍ଚା, କାହିଁକି ମିଳିଲା ପରାଜୟ ପରେ ପଦୋନ୍ନତି? ଅପରେସନ ସିନ୍ଦୁରକୁ ନେଇ ଛାନିଆ ହୋଇଥିଲା ପାକ୍। ଅସ୍ତ୍ରବିରତି ପାଇଁ ଡିଜିଏମ୍ଓଙ୍କ ଜରିଆରେ ମିନତି କରିଥିଲା। ଭାରତ ଆଗରେ ମୁଣ୍ଡ ନୁଆଇଥିଲା ପାକିସ୍ତାନ ସେନା। ଏବେ ସେନା ମୁଖ୍ୟଙ୍କୁ ପଦୋନ୍ନତି ଦେଉଛନ୍ତି ପାକ୍ ସରକାର। ସେନା ମୁଖ୍ୟ ଜେନେରାଲ ମୁନିର ହେଲେ ଫିଲ୍ଡ ମାର୍ଶାଲ। ପାକିସ୍ତାନର ଦ୍ୱିତୀୟ ଫିଲ୍ଡ ମାର୍ଶାଲ ହେଲେ ଅସୀମ ମୁନିର। ଅସୀମ ମୁନିରଙ୍କୁ ମିଳିଲା ପାକିସ୍ତାନର ସର୍ବୋଚ୍ଚ ସେନା ସମ୍ମାନ। 60 ବର୍ଷ ପରେ ପାକିସ୍ତାନୀ ଜେନେରାଲଙ୍କୁ ଏଭଳି ପଦୋନ୍ନତି ମିଳିଛି। ନୂଆ ଢାଞ୍ଚାରେ ବସିବ କ୍ୟାବିନେଟ୍ ବୈଠକ, ଯେଉଁଥିରେ ମନ୍ତ୍ରୀଙ୍କୁ ଦିଆଯାଇଛି ଅଧିକ କ୍ଷମତା। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବୈଠକର ତାରିଖ। କ୍ୟାବିନେଟ୍ ବୈଠକର 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ପଠାଯିବ ପ୍ରସ୍ତାବର ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କର ବିନା ଅନୁମତିରେ କ୍ୟାବିନେଟ୍କୁ ଆସିପାରିବନି କୌଣସି ପ୍ରସ୍ତାବ। କ୍ୟାବିନେଟ୍ ବୈଠକରେ ମନ୍ତ୍ରୀମାନେ ହିଁ ବ୍ରିଫ୍ କରିବେ। ମୁଖ୍ୟମନ୍ତ୍ରୀଙ୍କର ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟ୍ରେ ବସିପାରିବେ ନାହିଁ। ଆବଶ୍ୟକ ସ୍ଥଳେ ବୈଠକରେ ଯୋଗଦେବେ ବିଭାଗୀୟ ସଚିବ, ନଚେତ୍ କ୍ୟାବିନେଟ୍ ଚାଲିଥିବା ପାଖ ରୁମ୍ରେ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବେ। ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ପରେ ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ଦାୟିତ୍ୱ ନେବେ ବିଭାଗୀୟ ମନ୍ତ୍ରୀ। କ୍ୟାବିନେଟ୍ ଢାଞ୍ଚା ପରିବର୍ତ୍ତନ ନେଇ ସବୁ ବିଭାଗକୁ ଚିଠି ଜାରି କରିଛି ସଂସଦୀୟ ବ୍ୟାପାର ବିଭାଗ। କୁହାଯାଉଛି, ପୂର୍ବ ସରକାରରେ ବେଶ ପ୍ରଭାବଶାଳୀ ଥିଲେ ଅଫିସର, ସବୁକିଛି ନିଷ୍ପତ୍ତି ନେଇଥିଲେ ଅଫିସର। ବୈଠକରେ ମନ୍ତ୍ରୀଙ୍କ ସହିତ ସଚିବ ବି ଉପସ୍ଥିତ ରହୁଥିବାର ଦେଖିବାକୁ ମିଳିଥିଲା। ନୂଆ ସରକାରକୁ ବର୍ଷେ ପୂରିବାକୁ ବସିଥିଲେ ବି ଜାରି ରହିଥିଲା ସମାନ ଅବସ୍ଥା। ଆଉ ଏବେ ଏହି ଢାଞ୍ଚାରେ ପରିବର୍ତ୍ତନ ଆଣିଛନ୍ତି ସରକାର। ମନ୍ତ୍ରୀଙ୍କୁ କ୍ଷମତାଶାଳୀ କରିବା ସହିତ ସଚିବଙ୍କୁ କ୍ଷମତାକୁ ସଂକୁଚିତ କରାଯାଉଥିବା କୁହାଯାଉଛି। ପୂର୍ବ ସରକାରକୁ ପ୍ରଶାସନିକ ଅଧିକାରୀ ଚଳାଉଥିବା ନେଇ ବିରୋଧୀ ଦଳ ଭାବରେ ଅନେକ ବାର ସମାଲୋଚନା କରି ଆସିଥିଲା ବିଜେପି। ଆଉ ଏବେ ସରକାରକୁ ଆସିବା ପରେ ପ୍ରଶାସନିକ ଅଧିକାରୀ ନୁହେଁ, ବରଂ ଜନପ୍ରତିନିଧି ହିଁ ପ୍ରଭାବଶାଳୀ ବୋଲି ବାର୍ତ୍ତା ଦେବାକୁ ଚାହିଁଛନ୍ତି ସରକାର। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ ଏକା ସାଙ୍ଗରେ ବିଜ୍ଞାନ, କଳା ଓ ବାଣିଜ୍ୟ ଫଳ ବାହାରିବ। ଏଥର ଯୁକ୍ତ ଦୁଇରେ 3,85,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଉଛି।
ସେପଟେ ଯୁକ୍ତ 3 ନାମଲେଖା ପାଇଁ ଆବେଦନର ତାରିଖକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଏପ୍ରିଲ 16 ତାରିଖରୁ ପୋର୍ଟାଲ ଖୋଲିଥିଲା। ଗତକାଲି ଆବେଦନର ଶେଷ ତାରିଖ ଥିଲା, ହେଲେ ଏପଟେ ଯୁକ୍ତ 2 ରେଜଲ୍ଟ ବାହାରି ନଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ ବୋଲି ଅଭିଯୋଗ ହୋଇଥିଲା। ଏକଥା ସରକାରଙ୍କ କାନରେ ପଡ଼ିବା ପରେ ଯୁକ୍ତ 3 ନାମଲେଖାକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବିଜେଡି ହାତରୁ ଖସିଲା ବରଗଡ଼ର ବିଜେପୁରଗଡ଼ ବ୍ଲକ ଅଧ୍ୟକ୍ଷ ପଦରୁ ହଟିଲେ ମୋତିରାମ ସାହୁ। ଅନାସ୍ଥା ଭୋଟରେ ମୋତିରାମଙ୍କ ବିପକ୍ଷରେ 32 ଭୋଟ। ପୂର୍ବରୁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏହାପରେ ଅନାସ୍ଥା ପ୍ରସ୍ତାବ ଭୋଟ ପାଇଁ ବିଜେପୁର ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ବିଜେପୁର ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟ ଗ୍ରହଣ କରାଯାଇଥିଲା। ଅନାସ୍ଥା ପ୍ରସ୍ତାବ ଭୋଟରେ 32 ଜଣ ସଭ୍ୟ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଭୋଟ ଦେଇଥିଲେ। ବରଗଡ଼ ସାଂସଦ, ବିଜେପୁର ବିଧାୟକଙ୍କ ଉପସ୍ଥିତିରେ ଏହି ଭୋଟ ହୋଇଥିଲା। ଆଗାମୀ 3 ଘଣ୍ଟା ପାଇଁ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ହୋଇଛି। 30ରୁ 40 କିଲୋମିଟର ବେଗରେ ଝଟକା ପବନ ହେବା ନେଇ ମଧ୍ୟ ଆଲର୍ଟ କରାଯାଇଛି। ଅନୁଗୁଳ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁରକୁ ଆଲର୍ଟ ଜାରି କରାଯାଇଛି। ମଞ୍ଚେଶ୍ୱର ଚକେଇସିଆଣିରେ ଯୁବକଙ୍କୁ ଆକ୍ରମଣ ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଗୁରୁତର ଅବସ୍ଥାରେ ମେଡିକାଲରେ ଯୁବକଙ୍କୁ ଭର୍ତ୍ତି। ଯୁବକଙ୍କୁ କାହିଁକି ମରଣାନ୍ତକ ଆକ୍ରମଣ ହୋଇଛି, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଆକ୍ରମଣର ଶିକାର ଯୁବକର ନାଁ ରୁଦ୍ର ନାରାୟଣ ପାତ୍ର। ଅଭିଯୁକ୍ତମାନେ ଫେରାର ଓ ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଓବିସି ସଂରକ୍ଷଣ ନେଇ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ରାଜନୀତି ଜୋର ଧରିଛି। ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥାଏ ତାହା ପୂରଣ କରିଛନ୍ତି। ଓଡ଼ିଶାରେ ପଛୁଆ ବର୍ଗଙ୍କର ସଂଖ୍ୟା 54%। ସୁପ୍ରିମକୋର୍ଟଙ୍କ କଟକଣା ଯୋଗୁଁ 11.25% ଓବିସିଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦିଆଯାଇଛି। ଖୁବ୍ ଶୀଘ୍ର ଏହି ସଂରକ୍ଷଣ ବ୍ୟବସ୍ଥା ଡାକ୍ତରୀ, ଇଞ୍ଜିନିୟରିଂ ଓ ସ୍କୁଲ ଶିକ୍ଷା କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ ହେବ। ଦୀର୍ଘ ସମୟ ଧରି ସରକାରରେ ରହିବା ପରେ ମଧ୍ୟ କଂଗ୍ରେସ କି ବିଜେଡି ଏହା କରିପାରିଲେ ନାହିଁ। ଓବିସିଙ୍କ ପାଇଁ 27% ସଂରକ୍ଷଣ ନିୟମ ନହେଲେ ଲାଗୁ କରିପାରିବୁ ନାହିଁ ବୋଲି ତତ୍କାଳୀନ ସରକାର କହି ଆସୁଥିଲେ। ଏବେ ବିଜେପି ସରକାର 11.25% ସଂରକ୍ଷଣ ଲାଗୁ କରିବା ପରେ ଉଭୟ ବିଜେଡି ଓ କଂଗ୍ରେସ ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, କେନ୍ଦ୍ରରେ 11 ବର୍ଷ ଶାସନ କରିଥିଲେ ବି ପଛୁଆ ବର୍ଗକୁ ସବୁବେଳେ ଅବହେଳା କରିଆସିଛି ବିଜେପି। ତାଙ୍କର ଜଣେ ମନ୍ତ୍ରୀ ଆମ୍ବେଦକରଙ୍କୁ ତାଚ୍ଛଲ୍ୟ କରିଛନ୍ତି। କ୍ୟାବିନେଟ୍ ସରିଲାଣି, ଶିକ୍ଷାବର୍ଷ ସରିଗଲାଣି, ରାଜ୍ୟରେ ଡାକ୍ତରୀ ଇଞ୍ଜିନିୟରିଂ କ୍ଷେତ୍ରରେ କେବେ ଓବିସି ସଂରକ୍ଷଣ ଲାଗୁ ହେବ ବୋଲି ଅରୁଣ ପ୍ରଶ୍ନ କରିଛନ୍ତି। ସେହିପରି କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, କେବଳ ପ୍ରଚାର ସର୍ବସ୍ୱ ରାଜନୀତି କରୁଛି ବିଜେପି ସରକାର। ବୈଷୟିକ ଶିକ୍ଷାରେ ସଂରକ୍ଷଣ ଲାଗୁ କେବଳ ଘୋଷଣାରେ ସୀମିତ ରହିଯିବ। ଉଚ୍ଚଶିକ୍ଷା ସହିତ ଚାକିରିରେ ଓବିସିଙ୍କ ପାଇଁ 27% ସଂରକ୍ଷଣ ଦାବିରେ କଂଗ୍ରେସ ପକ୍ଷରୁ ମଶାଲ ଯାତ୍ରା। ଏନେଇ ଏକ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଇଥିଲା। ଶହ ଶହ କଂଗ୍ରେସ କର୍ମୀ ହାତରେ ମଶାଲ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା ବାଟରେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲେ ପୋଲିସ ଅଧିକାରୀ। କଂଗ୍ରେସ ପ୍ରତିବାଦକୁ ଦେଖି ବ୍ୟାପକ ପୋଲିସ ଛାଉଣି ହୋଇଥିଲା ଗାନ୍ଧୀ ମାର୍ଗରେ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ କହିଛନ୍ତି, ସରକାର ଆମ ଦାବିକୁ ଗ୍ରହଣ ନ କଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ପୁଣି ଅଲୋଡ଼ା ହେଲା ନବଜାତ। ଜଙ୍ଗଲ ଭିତରୁ ପରିତ୍ୟକ୍ତ ଅବସ୍ଥାରେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଜଣେ ମହିଳା। ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ମହିଳା ଶିଶୁପୁତ୍ରର କାନ୍ଦ ଶୁଣିବା ପରେ ଉଦ୍ଧାର କରି ଘରକୁ ଆଣିଥିଲେ। ଦେବଗଡ଼ ଜିଲ୍ଲା ସୀମାନ୍ତ ଜମନକିରା ଥାନା କସଡ଼ା ଗାଁ ନିକଟ ଜଙ୍ଗଲ ମଧ୍ୟରୁ ଗତକାଲି ସକାଳୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। କସଡ଼ା ଗାଁର ସୁନୀତା ନାୟକ ଉଦ୍ଧାର କରିଛନ୍ତି। ପରେ ଶିଶୁପୁତ୍ର ଲାଳନ ପାଳନ ପାଇଁ ଦେବଗଡ଼ ଜିଲ୍ଲା ଲଇମୁରା ଥାନା କଂସର ଗାଁରେ ଥିବା ତାଙ୍କର ଭଉଣୀ ସୁସ୍ମିତା ନାୟକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଦେବଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଖବର ପାଇ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବେଳେ ଏସ୍ଏନ୍ସିୟୁରେ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ଶିଶୁପୁତ୍ରକୁ ଆଶ୍ରୟ ଦେଇଥିବା ମହିଳାଙ୍କ କୋଳରୁ ଶିଶୁ ସୁରକ୍ଷା ବିଭାଗ ଶିଶୁକୁ ନେଇ ଆସିବା ପରେ ଡାକ୍ତରଖାନାରେ ସୁସ୍ମିତା ବାରମ୍ବାର ଅଚେତ ହୋଇପଡ଼ୁଥିବାର ଦେଖିବାକୁ ମିଳିଥିଲା। ଉଦ୍ଧାର ହୋଇଥିବା ଶିଶୁପୁତ୍ରକୁ ସେ ପୁଅ କରି ରଖିବା ପାଇଁ ସୁସ୍ମିତା ଦାବି କରିଥିଲେ। ଅନ୍ୟପଟେ ଉପଯୁକ୍ତ ପ୍ରମାଣପତ୍ର ସହିତ ଶିଶୁପୁତ୍ରର ଦାବିଦାର ଆସିଲେ ତାଙ୍କୁ ହସ୍ତାନ୍ତର କରାଯିବ, ନହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟାରେ ଶିଶୁପୁତ୍ରକୁ ସାମିଲ କରାଯିବ। ନୂତନ ରାଜସ୍ୱ ଗାଁ ଗଠନ ନେଇ ବିରୋଧ। କଟକ ଜିଲ୍ଲା ବାଙ୍କି ତହସିଲ ଅନ୍ତର୍ଗତ ରତାଗଡ଼ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ବିରୋଧ ହୋଇଛି। ଦୀର୍ଘ ବର୍ଷ ହେବ ଗୋବିନ୍ଦପୁର ରାଜସ୍ୱ ଗାଁରେ ରତାଗଡ଼ ଓ ନୂଆଗାଁ ମିଶି ରହିଛି। ସରକାର ଏବେ ରତାଗଡ଼କୁ ଏକ ସ୍ୱତନ୍ତ୍ର ରାଜସ୍ୱ ଗାଁ କରିବା ପାଇଁ ଯୋଜନା ଚଳାଇଛନ୍ତି, ଯାହାକୁ ନେଇ ଗୋବିନ୍ଦପୁର ଗ୍ରାମବାସୀଙ୍କ ବିରୋଧ ଦେଖିବାକୁ ମିଳିଛି। ସେମାନଙ୍କର ଅଭିଯୋଗ ରହିଛି ଯେ ଗୋବିନ୍ଦପୁର ମୌଜାରେ ରହିଥିବା ସରକାରୀ ପତିତ ଜମି, ପ୍ରାଥମିକ ବିଦ୍ୟାଳୟ, ଶ୍ମଶାନ, ଖେଳ ପଡ଼ିଆ, ଜଳାଶ୍ରୟ, ପଶୁ ଚିକିତ୍ସା କେନ୍ଦ୍ର, ଏଏନ୍ଏମ୍ ସେଣ୍ଟର ଆଦିକୁ ରତାଗଡ଼ ରାଜସ୍ୱ ଗାଁରେ ଅନ୍ତର୍ଭୁକ୍ତ କରିବା ପାଇଁ ଚକ୍ରାନ୍ତ ଚାଲିଛି, ଯାହାଦ୍ୱାରା ଗୋବିନ୍ଦପୁର ନିଜର ଅସ୍ତିତ୍ୱ ହରାଇବ। ଅନ୍ୟପକ୍ଷରେ ରତାଗଡ଼ ରାଜସ୍ୱ ନିରୀକ୍ଷକ ଏ ସମ୍ପର୍କରେ ବାଙ୍କି ତହସିଲଦାର ଯାହା ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାବାସୀ। ରାଜ୍ୟରୁ ବାଂଲା ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ତେବେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଓ ନିର୍ଦ୍ଦେଶାବଳୀ ଆସିବା ପରେ ପ୍ରଶାସନ କାର୍ଯ୍ୟ ଆରମ୍ଭ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ଶେଷ ଥର ପାଇଁ 2005 ମସିହାରେ ଗଣନା କରାଯାଇଥିଲା। ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ଓ ରାଜନଗର ବ୍ଲକ ଅଞ୍ଚଳରେ ବସବାସ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ସେତେବେଳେ ଜିଲ୍ଲାର ତିନି ଗୋଟି ତହସିଲରେ ମୋଟ 1649 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲା। ଆଜି ସେ ସଂଖ୍ୟା ଅନେକ ଗୁଣ ଅଧିକ ବୋଲି ଅଭିଯୋଗ ହୋଇଆସୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରୁ ବାଂଲାଦେଶୀଙ୍କୁ ତଡ଼ିପାର ପ୍ରକ୍ରିୟାକୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଜଗତସିଂହପୁର ଜିଲ୍ଲାର ପାରାଦୀପ, ଏରସମା, ବାଲିକୁଦା, କୁଜଙ୍ଗ ଓ ଜଗତସିଂହପୁରଠାରେ ବାଂଲାଦେଶୀଙ୍କର ସଂଖ୍ୟା ବୃଦ୍ଧି ପାଇଛି। ତେବେ କୋଲକାତା ଦେଇ ବାଂଲାଦେଶ ଅନୁପ୍ରବେଶ କରି ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ସହିତ ସମୁଦ୍ରରେ ମାଛଧରା ବନ୍ଦର ଦେଇ ମଧ୍ୟ ପଶି ଆସୁଛନ୍ତି। ଏପ୍ରିଲ 20ରୁ 30 ବର୍ଷ ହେବ ଏମାନେ ଆସି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିବା ସହିତ ଘର କରିଛନ୍ତି। ଏପରିକି ରାସନ କାର୍ଡ, ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ର ମଧ୍ୟ ହାତେଇ ସାରିଛନ୍ତି।